ପୁରୀ ଜିଲ୍ଲା ପିପିଲି ଯଶୁଆପୁର ପଞ୍ଚାୟତ ଉପନିର୍ବାଚନର ମତଦାନ ଜାରି ରହିଛି। ତେବେ 4 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 5753 ଜଣ ଭୋଟର। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କର ଅକାଳ ବିୟୋଗ ପରେ ଏହି ଆସନ ପାଇଁ ଆଜି ମତଦାନ ଜାରି ରହିଛି। ତେବେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।
ଯେହେତୁ ଉପନିର୍ବାଚନ ହେଉଛି, ଆମ ଯଶୋପୁର ପଞ୍ଚାୟତର ଯିଏ ବିକାଶ କରିବ, ପାଣି ଓ ଅନ୍ୟ ଯେତେ ପ୍ରକାର ଅସୁବିଧା ଅଛି, ଯେ ସୁବିଧା ଆଣିପାରିବ, ଆମେ ତାକୁ ହିଁ ଭୋଟ ଦେଇଛୁ। ଯେକୌଣସି ଅସୁବିଧା ଅଛି ଆମ ଅଞ୍ଚଳରେ, ସେ ସବୁ ଅଞ୍ଚଳରେ ଯେ ସବୁ ଅସୁବିଧା ପୂର୍ଣ୍ଣ କରିପାରିବ, ତାକୁ ହିଁ ଆମେ ସମର୍ଥିତ କରି ଭୋଟ ଦେଇଛୁ।
ଆଉ ଉପନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ସବୁ ବର୍ଗର ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ମହିଳା, ଯୁବ ଓ ବୟସ୍କ ଭୋଟରମାନେ ନିଜର ମତଦାନ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କହିଛନ୍ତି। ଅନ୍ୟପଟେ ପ୍ରାୟ 15ଟି ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଜାରି ରହିଛି ବୋଲି ପୁରୀ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଏଇ ନିର୍ବାଚନରେ ଆମର 15ଟା ବୁଥ ଅଛି, 15ଟାରୁ 8ଟା ଲୋକେସନ୍ ଭିତରେ ଅଛି, 2ଟା ମୋବାଇଲ ପାର୍ଟି ଚାଲିଛି। ଲୋକାଲ ଅଫିସର ମାନେ ମଧ୍ୟ ସବୁ ଏନଗେଜ୍ ଅଛନ୍ତି, ଫୋର୍ସ ବି ଏନଗେଜ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ବି ବୁଲିକି ସବୁ ଦେଖୁଛି, SDPO ବି ଅଛନ୍ତି ସାଙ୍ଗରେ, ବୁଲୁଛୁ ଆମେ ସବୁ ଦେଖୁଛୁ। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ଭୋଟ ଲୋକମାନେ ଆସିକି ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଟିକେ ରହିଯାଆନ୍ତୁ, ଛାଡ଼ନ୍ତୁନି।
ଯାଆନ୍ତୁ, ତାପରେ ଦେବେ।
ତାଙ୍କ ନାତିମାନେ ସବୁ ଭିତରେ ଅଛନ୍ତି। ସେ ତମ ନାତୁଣୀ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।